आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ।
ଆଶୁ ଜୋରଦାର ଭାଇ ନିବେଦନ କରିଲେ, ଆଗାମୀ ସ୍ୱସ୍ତି ତୀର୍ଥ ମହାଯଜ୍ଞ ଉତ୍ସବର ଅର୍ଘ୍ୟ ସଂଗ୍ରହ ପାଇଁ ଆମେମାନେ ଆମର ସେଠାରେ ଖୋଳ କରତାଳ ନେଇ କୀର୍ତ୍ତନ କରି କରି ଘର ଘର ଯାଇ କିଛି କିଛି ସଂଗ୍ରହ କରିବୁ ଭାବିଛୁ। ତା କ'ଣ କରିବୁ? ଶ୍ରୀ ଶ୍ରୀ ଠାକୁର, ତା କରିପାର। ତେବେ ଖିଆଲ ରଖିବ ସମସ୍ତଙ୍କର ସ୍ୱସ୍ତି ପ୍ରତି। ସ୍ୱସ୍ତି ମାନେ ତ ମୁଁ ଆଉ ଅସ୍ତି, ଅର୍ଥାତ୍ ସୁନ୍ଦର ଭାବରେ ଅସ୍ତିତ୍ୱ ଯେଉଁଥିରେ ବଜାଇ ରହେ ଏପରି ଯା, ତାର ମହାଯଜ୍ଞ ମାନେ ପୂଜା। ଏହି ସ୍ପେଶାଲ ଟ୍ରେନ୍ ଇତ୍ୟାଦି ଭିତର ଦେଇ ଦେଖ ତ କିପରି କାଣ୍ଡ ତୁମେମାନେ କରିଛ। କେଉଁଠି ହୁଏତ ବିରାଟ ମରାମରି କରୁଛ। ହଠାତ୍ ଜଣେ ଲାଠି ଟେକି ଧରି କହିଲା, ଜୟଗୁରୁ। ବାସ୍, ସବୁ ଥମିଗଲା। ଏତେ ବଡ଼ ନିଆଁ ମୁହୂର୍ତ୍ତକେ ଲିଭିଗଲା। ସମସ୍ତେ ତ ଅବାକ୍। ଆଜି ଏପରି ହୋଇଛି। ଆସାମୀ ହିଁ କୁହ ଆଉ ଯେକୌଣସି ପ୍ରଦେଶର ଲୋକ ହିଁ କୁହ, ଯେହିଁ ତୁମେ ଜୟଗୁରୁ କହିଲ, ସେମିତି ହିଁ ସେମାନେ ତୁମର ନିଜ ଲୋକ ହୋଇଗଲେ। ସମସ୍ତେ ତାଙ୍କ ମାଲ। କି ଆନନ୍ଦ! ଏହି ଯେଉଁ ଶ୍ରେୟମୁଖୀନ ପାରସ୍ପରିକତା, ଏଇଟା କ'ଣ କମ୍ କଥା? ତୁମେମାନେ ତ ଏକଦମ ହିଁ ଭାଙ୍ଗି ଯାଇଥିଲ। ତା ବି ତ ଏତେ ଦୂର ହୋଇଛି। ତୁମେମାନେ ପାଞ୍ଚଟା ନୀତି ବି ଜୀବନରେ ପ୍ରୟୋଗ କରିନେଇ ପାରିନ। ଏଇଟା ଟିକେ ସେଇଟା ଟିକେ ପାଳନ କରିଛ, ତେଣୁ ଏଇ ଠେଲା। ସବୁ ନୀତି ଯଦି ହାର୍ଟ ଆଣ୍ଡ ସୋଲ୍ ପାଳନ କର, ତାହେଲେ କ'ଣ ଯେ ହେବ ତା ଭାବି ହିଁ ପାରନା। ଜନୈକ ଭାଇ ନିବେଦନ କଲେ, ଆପଣ ଟିକେ ଜୋରରେ ଆଶୀର୍ବାଦ କରନ୍ତୁ, ଯେପରି ସମସ୍ତେ ଏପରି ହୋଇ ଉଠନ୍ତି। ଶ୍ରୀ ଶ୍ରୀ ଠାକୁର, ତୁମେ ଚଳ, କର, ହୁଅ, ପାଇବାଟା ସଚଳ ହୋଇଉଠୁ। ଜୟଗୁରୁ।